ସ୍ୱାର୍ଥପର ମଣିଷର ଏହି ଗୋଟିଏ ପ୍ରକୃତି ଥାଏ, ମୁଁ ଏକା ଖାଇବି, ମୁଁ ଏକା ବଞ୍ଚିବି, କେବଳ ମୋ କଥା ଠିକ୍ ବୋଲି ପ୍ରମାଣ ହେବ, କେବଳ ମୁଁ ଭଲରେ ରହିବି, ଆଉ ସମସ୍ତେ ମୋ କଥା ମାନି ଚଳିବେ। ଜୀବନରେ ଏମିତି ଜଣେ ମଣିଷ ରହିବା ଜରୁରୀ, ଯିଏ ତୁମ କଷ୍ଟକୁ କେବଳ ଶବ୍ଦରେ ନୁହେଁ, ମନରୁ ଅନୁଭବ କରିପାରେ। ଯିଏ ଅଣଦେଖା କରୁଛି, ତାକୁ ଅଣଦେଖା କରିବାକୁ ଦିଅ। ମନେ ରଖ, ସମୟ ସମସ୍ତଙ୍କର ଆସିଥାଏ। କିଛି ପ୍ରଶ୍ନର ଉତ୍ତର ସମୟ ଉପରେ ଛାଡ଼ିଦେବା ଦରକାର। ଉତ୍ତର ଟିକେ ଡେରିରେ ମିଳିବ, କିନ୍ତୁ ବହୁତ ଭଲ ମିଳିବ। ଯଦି କେହି ଅଭିମାନ କରୁଛି, ତାକୁ ଯଥାଶୀଘ୍ର ମନେଇ ନେବା ଉଚିତ, କାରଣ ଯେବେ ଅଭିମାନ ଅହଙ୍କାର ରୂପ ନିଏ, ସେତେବେଳେ ବର୍ଷ ବର୍ଷର ସମ୍ପର୍କ ବି ଭାଙ୍ଗି ଯାଇଥାଏ। ଦୁଇ ପ୍ରକାର ଝିଅ କେବେ ଧୋକା ଦିଅନ୍ତି ନାହିଁ: ଯିଏ ଆଗରୁ ନିଜେ ଧୋକା ଖାଇଥିବ, ଯିଏ ସୁଛା ପ୍ରେମ କରିଥିବ। ଜୀବନ ରେ ପ୍ରେମ କ'ଣ ତାକୁ ପଚାର, ଯିଏ ପ୍ରେମରେ ଧୋକା ଖାଇବା ପରେ ବି ପ୍ରେମିକାର ବାଟକୁ ଚାହିଁ ରହିଥାଏ। ବହୁତ ସମ୍ପର୍କ ଏହି କାରଣରୁ ଭାଙ୍ଗିଯାଏ, ଜଣେ କହିପାରି ନଥାଏ ଆଉ ଅନ୍ୟ ଜଣେ ବୁଝିପାରି ନଥାଏ। ସମ୍ପର୍କ ଯେମିତି ବି ହେଉ, ଛାଡ଼ିବା ବାଲା ଛାଡ଼ି ଯାଇଥାଏ। ପରିସ୍ଥିତି ଯେମିତି ବି ହେଉ, ସମ୍ପର୍କକୁ ଗୁରୁତ୍ୱ ଦେବା ବାଲା ସାରା ଜୀବନ ସମ୍ପର୍କକୁ ତୁଲେଇଥାଏ। ସନ୍ଦେହ ସମ୍ପର୍କ ଭାଙ୍ଗି ଦେଇଥାଏ, ଆଉ ବିଶ୍ୱାସ ଅଜଣା ଲୋକଙ୍କୁ ବି ନିଜର ବନେଇ ଦିଏ। ଯେବେ ହୃଦୟ ଭାଙ୍ଗିଯାଏ, ସମସ୍ତେ ଏହି କଥା କୁହନ୍ତି, ତେତେ ତାଠାରୁ କେହି ଅଧିକ ଭଲ ମିଳିବେ। କିନ୍ତୁ କେହି ଏକଥା ବୁଝନ୍ତି ନାହିଁ, ତାର ଭଲ ଦରକାର ନଥାଏ, ଯାହା ସହିତ ପ୍ରେମ ଥାଏ କେବଳ ସିଏ ଦରକାର ହୋଇଥାଏ। ତେବେ ଫ୍ରେଣ୍ଡସ୍, ଏହି ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ, ସେୟାର କରନ୍ତୁ। ଜୟ ଜଗନ୍ନାଥ।